Hello everyone, good afternoon and welcome back to my channel. ଆଜି ହେଉଛି 2 ସେପ୍ଟେମ୍ବର, ଗୁରୁବାର। ଆଉ ଆଜି ମୋର ସେପ୍ଟେମ୍ବର ମନ୍ଥର ସବୁ ଗ୍ରୋସରୀ ଆସିଯାଇଛି ଆଉ ତା'ର ଭିଡ଼ିଓ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଝିଅ ଏବେ ଶୋଇପଡ଼ିଛି। ଏବେ ଟାଇମ୍ ହେଉଛି 4ଟା ବାଜିଲାଣି ଆଉ ମୁଁ ତାକୁ ଶୋଇ ଦେଇକି ଆସିଛି। ଆଉ ଚାଲନ୍ତୁ, ଏବେ ଫଟାଫଟ ଭିଡ଼ିଓ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ସବୁକିଛିକୁ ଲିଷ୍ଟ ଅନୁସାରେ ମ୍ୟାଚ୍ କରିନେଇଛି। ଆଉ କାହିଁକିନା ଦୀପକ ଗଲାବେଳେ, ସକାଳେ ଡ୍ୟୁଟି ଗଲାବେଳେ ଦେଇଯାଆନ୍ତି, ଲିଷ୍ଟ ବନେଇ ଦେଇଥାଏ ମୁଁ, ସେଇଟା ଦେଇଯାଆନ୍ତି। ଆଉ ସନ୍ଧ୍ୟାରେ ଆସିଲା ବେଳେ ସେଟାକୁ ନେଇ ଆସନ୍ତି ଆଉ ଘରେ ମୁଁ ତାକୁ ଚେକ୍ କରିଦିଏ। ପ୍ରାୟ ଗୋଟେ ଦୋକାନରୁ ଆମର ସବୁ କିଛି ଗ୍ରୋସରୀ ଆସିଥାଏ ସବୁବେଳ ପାଇଁ। ଆଉ ସେଥିପାଇଁ ତ ସେ କାଲି ସନ୍ଧ୍ୟାରେ ନେଇ ଆସିଥିଲେ ଆଉ ସନ୍ଧ୍ୟାରେ ମୁଁ ସୁଟ୍ କରିପାରିନଥିଲି, ଆଉ ଏବେ କରୁଛି। ମୁଁ ସବୁ କିଛିକୁ ସର୍ଟିଂ କରିଦେଇଛି, ବାସ୍ ଗୋଟେ ପରେ ଗୋଟେ ମୁଁ ଆପଣମାନଙ୍କୁ ଦେଖେଇଦେବି। ତାହେଲେ ଚାଲନ୍ତୁ, ମୁଁ ଗୋଟେ ପରେ ଗୋଟେ ଆପଣମାନଙ୍କୁ ଦେଖାଉଛି। ହାଏ, ପ୍ରଥମେ ଷ୍ଟାର୍ଟ କରିବା ନମକରୁ, ଲୁଣରୁ। କାରଣ ଲୁଣ ବିନା ସବୁ କିଛି ଡିସ୍, ଯେତେ ଟେଷ୍ଟି ଡିସ୍ ବି ହେଇଥାଉ ନା, ଲୁଣ ବିନା ସେଇଟା ହେଉଛି ସ୍ୱାଦହୀନ। ତେଣୁ ଲୁଣରୁ ମୁଁ ପ୍ରଥମେ ମୋର ଷ୍ଟାର୍ଟ କରୁଛି। ଦେଖନ୍ତୁ, ଏଇଟା ଟାଟା ସଲ୍ଟ ଆସିଛି, 4 ପ୍ୟାକେଟ୍ ଆସିଛି, ମାନେ 4 କେଜି। 4 କେଜିରେ ଲୁଣ ଆସିଛି। ଆଉ ତାପରେ ହଳଦୀ ଗୁଣ୍ଡ ଆସିଛି। ତାପରେ ତଡ଼କା ଆସିଛି। ଦେଖନ୍ତୁ, ଇଏ ହେଉଛି ପଞ୍ଜାବୀ ତଡ଼କା। ମାନେ ଇଏ ହେଉଛି ଆମର ହାଫ୍ କେଜି, ହାଫ୍ କେଜି, 1 କେଜିରେ ଆସିଛି ତଡ଼କା। ତାପରେ ଚା ପତି। ଘରେ ବାବା ମା ତ ଚା ପିଅନ୍ତି, ତେଣୁ ଚା ପତିଟା ହେଉଛି ପୁରା କମ୍ପଲସରି। କିଛି ଆସୁ କି ନ ଆସୁ, ଚା ପତି ନିଶ୍ଚୟ ଆସିବ। ଏ ଦେଖନ୍ତୁ, ଟାଟା ଟି ପ୍ରିମିୟମ୍ ଦେଶ କି ଚାୟ, ଇଏ ଆସିଛି 200 ଗ୍ରାମ। ତାପରେ ଇପି ଆସିଛି, ଇପି ମୋଦିସ୍। ତାପରେ ସର୍ଫ ଆସିଛି, ନିର୍ମା ଆଡ଼ଭାନ୍ସ ଡିଟରଜେଣ୍ଟ ଆସିଛି, ଇଏ 1 କେଜି ଅଛି। ତାପରେ ଆସିଛି ବ୍ଲାକ୍ ପେପର ପାଉଡ଼ର, ଯେଉଁଟା ଗୋଲକି ପାଉଡ଼ର, 50 ଗ୍ରାମ, 50 ଗ୍ରାମ ଦୁଇଟା ଅଛି, 100 ଗ୍ରାମର ଆସିଛି। ଇଏ ହେଉଛି ଭାରତ ମସଲାର, ଭାରତ ମସଲାର ଦୁଇଟା ପ୍ୟାକ୍ ଆସିଛି, ପ୍ୟାକେଟ୍। ତାପରେ ଦେଖନ୍ତୁ, ମିଟ୍ ମସଲା ଆଉ ଗରମ ମସଲା। ମୁଁ ଯେମିତିକି କହେ, ଏଭରେଷ୍ଟର ମିଟ୍ ମସଲା ଆଉ ଏଭରେଷ୍ଟର ଗରମ ମସଲା ମୁଁ ସବୁବେଳେ ୟୁଜ୍ କରେ। ବାକି ଯାହା ମସଲା ଅଲଗା ଯେଉଁ କମ୍ପାନୀର ଆସୁନା କାହିଁକି, ମିଟ୍ ମସଲା ଆଉ ଗରମ ମସଲା ସବୁବେଳେ ମୋର ଏଭରେଷ୍ଟର ଆସେ। ଆର ଟେଷ୍ଟ ବହୁତ ବଢ଼ିଆ ଲାଗେ, ସେଥିପାଇଁ 50 ଗ୍ରାମ, 50 ଗ୍ରାମ ଦୁଇଟା ଆସିଛି। ତାପରେ ସାବୁନ ସନଲାଇଟ୍ ଦୁଇଟା ଆସିଛି। ଆଉ ଇଏ ହେଉଛି ସର୍ଫ ଏକ୍ସେଲ୍, ସର୍ଫ ଏକ୍ସେଲରୁ ଚାରିଟା ଆସିଛି। ତାପରେ ଭିମ୍ ବାର୍ ଆସିଛି ଚାରିଟା। ତାପରେ ବିସ୍କିଟ୍ ଆସିଛି ମୋର ଦୁଇଟା ପ୍ୟାକେଟ୍, ଗୋଟେ ମମ୍ସ ଚଏସ୍ ଆଉ ଗୋଟେ ମ୍ୟାରି ଲାଇଟ୍, ଦୁଇଟା ଆସିଛି। ତାପରେ ମସଲା, ଇଏ ଜୁଆଣି ଆସିଛି, ଆଜୱାଇନ୍, ଇଏ 50 ଗ୍ରାମର ଅଛି। ଆଉ ଇଏ ହେଉଛି କ୍ୟୁମିନ୍ ସିଡ଼୍, ଜିରା, ଗୋଟା ଜିରା, ଇଏ ବି ଭାରତ ମସଲାର। ଇଏ ଅଛି 100 ଗ୍ରାମର।
ଆଉ ଇଏ ହେଉଛି ବ୍ଲାକ୍ ସଲ୍ଟ, ଗୃହସ୍ଥୀର କଳା ଲୁଣ ଯେଉଁଟା। ଏଇଟା ମାଆଙ୍କର ଯେଉଁ ଲେମନ୍ ଟି ବା ଲାଲ ଚା ଯେଉଁଟା ବନାଏ, ସେଥିରେ ମୁଁ ପକାଏ, ସେଇଟା ଆସିଛି। ତାପରେ ଦେଖନ୍ତୁ, ଭର୍ମିସେଲି ଆସିଛି ବି। ଇଏ ବି ଭାରତର, ସେଇ ଭାରତ ମସଲା କମ୍ପାନୀର ଭର୍ମିସେଲି ସିମେଇ ଯେଉଁଟା, ସେଇଟା ଆସିଛି। ଏଇଟା 400 ଗ୍ରାମର ଅଛି। ତାପରେ ଏଇଟା ଆସିଛି, ଇଏ ଖୋଲା ଅଛି, ଖୋଲାରେ ମିଳିଛି। ଏଇଟା ହେଉଛି ଆମର ବିରି ଯେଉଁଟା ଚୋପା ଛଡ଼ା ବିରି। ଏଇଟା ମୁଁ ପିଠା ବନେଇବି, ଚକୁଳି ପିଠା ବନେଇବି, ସେଥିପାଇଁ ଇଏ ହାଫ୍ କେଜି ଆସିଛି। ଅଲରେଡ଼ି ଆଗରୁ ଘରେ ମୋର ହାଫ୍ କେଜି ଅଛି, ସେଥିପାଇଁ ମୁଁ ହାଫ୍ କେଜି ଆଣିଲି। ଆଉ ମଟର ଆସିଛି 1 କେଜି। ଆଉ ସୁଜି ବି ଆସିଛି 1 କେଜି। ଆଉ ଚିନି, ଚିନି ତ ସବୁଥିରେ ଦରକାର, ସିମେଇରେ ଦରକାର, ଚାରେ ଦରକାର, କ୍ଷୀରରେ ଦରକାର, ସବୁଥିରେ ଦରକାର, ଖଟା ତିଆରି କଲେ ଦରକାର। ସେଥିପାଇଁ ପୁରା 2 କେଜି ଚିନି ଆସିଛି। ତାପରେ ମଟର ଖୋଲି ଯାଉଛି। ଏଇଟା ହେଉଛି ଆମର ସେପଟେ ନା ଯାଜପୁର ଆଡ଼େ ଏଇଟାକୁ ବଡ଼ସୋଲା କହୁ ଆମେ, କିନ୍ତୁ ରାଉରକେଲାରେ ଆକୁ ଚଣା ବୋଲି କୁହନ୍ତି। ଯେଉଁଟା ଛୋଲେ, ସେଇଟା ଏଟା ଫାଟି ଯାଇଛି ଟିକେ ପଲିଥିନ୍ଟା। ଇଏ ହାଫ୍ କେଜି ଆସିଛି, ଅଲରେଡ଼ି ହାଫ୍ କେଜି ଅଛି, ଆଉ ଇଏ ହାଫ୍ କେଜି ଆସିଛି। ଏପଟେ ଆକୁ ଚଣା ବୋଲି କହନ୍ତି, ଚଣା। ବଟ୍ ଯାଜପୁର ଆଡ଼େ ବି ଚଣା କହନ୍ତି, କିନ୍ତୁ ପ୍ରାୟତଃ ଆମର ସେପଟେ ସବୁ ଆକୁ ଆମେ ବଡ଼ ସୋଲା କହୁ। ପ୍ରଥମେ ଯେତେବେଳେ କହିଲି ମୁଁ ଏଠି ନା, ମୋ ଉପରେ ବହୁତ ହସିଲେ, କହିଲେ ଯାଜପୁରିଆ ବଡ଼ ସୋଲା କହୁଛନ୍ତି। ଛାଡ଼ନ୍ତୁ, ଯାହା ବି ହଉ। ତାପରେ ମିଶ୍ରି ଆସିଛି ଝିଅ ପାଇଁ, ଇଏ 250 ଗ୍ରାମ ପ୍ରାୟତଃ। ଆଉ ଡାଲି ସେକ୍ସନକୁ ଯିବା ଏବେ। ଇଏ ଆସିଛି ଚଣା ଡାଲ, ଚଣା ଡାଲି ଯେଉଁଟା ଚନା ଦାଲ। ଇଏ ବି ସେଇ ପ୍ରକାରର। ଆମେ ଆକୁ ବୁଟ ଡାଲି ବି କହନ୍ତି, ବୁଟ ଡାଲି। ପ୍ରାୟତଃ ଆମେ ସେପଟେ ବୁଟ ଡାଲି କହୁ, ଆଉ ମଟର ଡାଲି ବି ଆକୁ କହନ୍ତି, ସୋଲା ଡାଲି ବି କହନ୍ତି। ସୋଲା ଡାଲି, ପ୍ରାୟତଃ ସୋଲା ଡାଲି ଆମର ସେପଟେ କହୁ। ମୁଁ ଏଠି ଯେତେବେଳେ ସୋଲା ଡାଲି କହିଲି, ପୁଣି ସେଇଭଳିଆ ହସିଲେ, ଏଇଟା ଚଣା ଡାଲି, ଚନା ଡାଲି। ଠିକ୍ ଅଛି, ଚାଲନ୍ତୁ। ଚନା ଡାଲି 1 କେଜି ଆସିଛି। ତାପରେ ଏଇଟା ହେଉଛି ହରଡ଼ ଡାଲି, ହରଡ଼ ଡାଲି 2 କେଜି ଆସିଛି। ଆଉ ବାପରେ, ମସୁର ଡାଲି। ମସୁର ଡାଲି ଖାଇବା ବହୁତ ମାନେ ବହୁତ ବଢ଼ିଆ। ମସୁର ଡାଲି ଖାଇଲେ ଯଦି ଷ୍ଟୋନ୍ ଟାଇପ୍ର ଜିନିଷ ଥାଏ ନା, ସେସବୁକୁ ଇଏ ବହୁତ ମାନେ ସେଥିପାଇଁ ଭଲ କାମ ଦେଇଥାଏ। ଆପଣ ମସୁର ଡାଲି ନିଶ୍ଚୟ ଖାଇବେ। ଆଉ ମସୁର ପାଣି ବହୁତ ଭଲ ଦେହ ପାଇଁ। ମସୁର ଡାଲି 2 କେଜି ଆସିଛି। ତାପରେ ଗୋଟା ମୁଗ ଦେଖନ୍ତୁ, ଚୋପା ଛଡ଼ା ମୁଗ ଯେଉଁଟା, ସେଟା ଅଲରେଡ଼ି ହାଫ୍ କେଜି ମୋ ପାଖରେ ଅଛି। ଜନ୍ମାଷ୍ଟମୀ ପରଦିନ ନନ୍ଦ ଉତ୍ସବ ଦିନ ଆମର ଖିଚିଡ଼ି ହେଇଥିଲା, ସେଦିନ ଆସିଥିଲା, ଅଛି। ଆଉ ମୁଁ ଗୋଟା ମୁଗ ଡାଲି ମଗେଇଛି, ଦେଖନ୍ତୁ, ହାଫ୍ କେଜି ହାଫ୍ କେଜି 1 କେଜି ଅଛି। ତାକୁ ମୁଁ ଭାଜିବି, ଭାଜିକି ତାପରେ ଆର ଡାଲି ବନେଇବି। ସେଇଟା ମୋତେ ବହୁତ ବଢ଼ିଆ ଲାଗେ, ଆର ବାସ୍ନାଟା ବହୁତ ବଢ଼ିଆ ଲାଗେ। ଆଉ ଇଏ ଯଦି ଦେଶୀ ହେଇଥାନ୍ତା ନା, ଆହୁରି ବହୁତ ବଢ଼ିଆ ଲାଗିଥାନ୍ତା। ଯାହା ମିଳୁଛି। ଆଉ ଏଇଟା ହେଉଛି ପିଠା ପାଇଁ ଅରୁଆ ଚାଉଳ। ପିଠା ପାଇଁ ଅରୁଆ ଚାଉଳ ଆସିଛି 1 କେଜି, 1 କେଜି ନାହିଁ, 2 କେଜି ଆସିଛି। ଆଉ ପିଠା ବନେଇବି। ଆଉ ତାପରେ ଚୁଡ଼ା ଆସିଛି, ଚୁଡ଼ା ଉପମା ବେଳେବେଳେ କରିବି। 1 କେଜିର ଚୁଡ଼ା ଆସିଛି। ଆଉ ଝିଅ ପାଇଁ ତ ଲାଲ ଚୁଡ଼ା ଆସେ, ଯେଉଁ ଚୁଡ଼ା ଗୁଣ୍ଡ ସେ ଖାଏ। ଆଉ ଏଇଟା ଆମେ ଖାଇବୁ ସକାଳୁ ନାସ୍ତାରେ। ଆଉ ତାପରେ ଅଏଲ୍ ଆସିଛି, ଇଏ ହେଉଛି ରିଫାଇନ୍ ଅଏଲ୍, ଦେଖନ୍ତୁ, ଫ୍ରିଡ଼ମ୍ର ରିଫାଇନ୍ ସନଫ୍ଲାୱାର ଅଏଲ୍। ଇଏ 2 ଲିଟର ଆସିଛି।
ଆଉ ଅଲରେଡ଼ି ତ 1 ଲିଟର ଅଛି, ଏବେ ଚାଲୁଛି, ଏବେ 2 ଲିଟର ଆସିଛି। ଆଉ ତାପରେ ସେଇ ଫର୍ଚୁନ୍ର ଏଇଟା ହେଉଛି ସୋରିଷ ତେଲ, ଏଇଟା 3 ଲିଟର ଆସିଛି, 3ଟା ପ୍ୟାକେଟ୍। କଚ୍ଚି ଘନି ସୋରିଷ ତେଲ 3 ଲିଟର ଆସିଛି। ତାପରେ ପେଷ୍ଟ ଆସିଛି କୋଲଗେଟ୍ ମ୍ୟାକ୍ସ ଫ୍ରେଶ୍, ଇଏ 150 ଗ୍ରାମ, 200 ଗ୍ରାମ ତ ଲେଖିଥିଲି, ବଟ୍ 150 ଗ୍ରାମର ଆସିଛି, ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ମେନ୍ ଜିନିଷ ଆସିଛି ଅଟା। ଅଟାକୁ ଟ୍ରାଏ କରୁଛି ଟେକିବା ପାଇଁ। 5 କେଜିର ଅଟା, ଆମର ଉତ୍କଳ ଅଟା ଆସେ, ବଟ୍ ସିଏ ନା ତାରିଣୀ ଦେଇଦେଇଛି, ମା ତାରିଣୀ ଦେଇଦେଇଛି। 15 କେଜି ଆସିଛି ଆମର ଅଟା। ବାସ୍, ଏତିକି ମୋର ହେଇଗଲା। ବାକି 2ଟା ପ୍ୟାକେଟ୍ ସେପଟେ ଅଛି, ଏକା ବେଳେ 15 କେଜି ଟେକି ପାରିବିନି। ମୋର ହେଇଗଲା ସବୁତକ, ମୁଁ ଆପଣମାନଙ୍କୁ ଦେଖେଇଦେଲି। ବାସ୍, ରେଟ୍ ସବୁତକର ମୁଁ ତ କହିନି, ଟ୍ରାଏ କରିବି ପରେ ଯଦି କେତେବେଳେ ସପିଂ, ଗ୍ରୋସରୀ ସପିଂ ମୁଁ ଭିଡ଼ିଓ ସେୟାର କରେ, ତାର କ'ଣ ସବୁ କ'ଣ ରେଟ୍ ଏପଟେ ସବୁ ଆମର ଅଛି ରାଉରକେଲା ସାଇଡ଼୍ରେ, ସେପଟେ ମୁଁ ତାର ଏଗୁଡ଼ା ମୁଁ ସବୁ କହିବି। ଆଉ ଆପଣ ଯଦି କମେଣ୍ଟରେ ମୋତେ ଜାଣିବା ପାଇଁ ଚାହାନ୍ତି, ଯଦି ପଚାରିବେ, ତାହେଲେ ମୁଁ ସେ ଭିଡ଼ିଓଟା ଅଲଗା ବନେଇବି। ଚାଲନ୍ତୁ, ଏ କାମ ତ ସରିଗଲା, ଏବେ ମୁଁ ଏସବୁକୁ ରିଫିଲ୍ କରିବି, ସିଏ ତ ବହୁତ ବଡ଼ ଝଞ୍ଝଟର କାମ। ଚାଲନ୍ତୁ, ମୁଁ କରିଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏଇଠି ଯେତିକି ଡବାରେ ଭରିବା କଥା ମୁଁ ଭରି ଦେଇଛି। ବାକି ରାସନ ଗୋଟେ ଡ୍ରମ୍ରେ ମୁଁ ରଖେ, କଣ୍ଟେନର୍ରେ, ସେଥିରେ ରଖିଦେଇଛି। ବାସ୍, ଏଠି ଡାଲି ଆଉ ସବୁ ପ୍ରକାରର ଡାଲି, ମଇଦା, ବେସନ ଆଉ ଏସବୁ ଜିନିଷ ଅଛି। ବାସ୍, ଆଜିର ଏଇଟା ମୋର ଭିଡ଼ିଓ ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ମୋତେ ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିଦେବେ। ଆଜି ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ take care, bye bye and thank you.